ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଚାଲିଛି ଜୋରଦାର ପ୍ରଚାର। ନିର୍ବାଚନୀ ମଇଦାନରେ ତିନି ଦଳର ପ୍ରାର୍ଥୀ ଭୋଟ ହାତେଇବାକୁ କରୁଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ପ୍ରାର୍ଥୀମାନେ ବିଭିନ୍ନ ପ୍ରତିଶ୍ରୁତି ଓ ସ୍ଥାନୀୟ ପ୍ରସଙ୍ଗକୁ ନେଇ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି।
ସରଗରମ ଯାଜପୁର ଜିଲ୍ଲା ଧର୍ମଶାଳା ରାଜନୀତି। ପ୍ରଚାର ଜୋରଦାର ଚାଲିଛି, ଡୋର ଟୁ ଡୋର କ୍ୟାମ୍ପେନିଂ। 2014 ମସିହାରେ 85,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଥିଲେ ବିଜେଡି ପ୍ରାର୍ଥୀ ପ୍ରଣବ କୁମାର ବଳବନ୍ତରାୟ। ଏଥର ମଧ୍ୟ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ନବୀନ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ପ୍ରଣବ।
2014 ମସିହାରେ ଧର୍ମଶାଳା ବିଜୁ ଜନତା ଦଳ ରାଜ୍ୟରେ ଦ୍ୱିତୀୟ ବ୍ୟବଧାନରେ ଧର୍ମଶାଳାବାସୀ ମୋତେ ଜିତେଇଥିଲେ ଏବଂ ଧର୍ମଶାଳାର ସାଙ୍ଗଠନିକ କାର୍ଯ୍ୟ ବର୍ଷ ତମାମ ଚାଲିଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବହୁତ ଭଲ ରେଜଲ୍ଟ ହେବ ବୋଲି ଆମେ ଆଶା କରୁଛୁ।
2009 ଓ 2014ର ବିଜେପି ପ୍ରାର୍ଥୀ ରମେଶ ଚନ୍ଦ୍ର ପରିଡ଼ାଙ୍କୁ ପୁଣି ରିପିଟ୍ କରିଛି ଦଳ। ମୋଦିଙ୍କ ବିକାଶ ଧାରା ନେଇ ଆଶା ରଖିଛନ୍ତି, ଏଥର ସଫଳତା ମିଳିବ। ସେପଟେ ନବାଗତା ସ୍ମୃତିରେଖା ପହିଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ଦଳର ପ୍ରାର୍ଥୀ।
ମୁଖ୍ୟ ପ୍ରସଙ୍ଗ ରହିଛି ତାଙ୍କର ଅତ୍ୟଧିକ ମାତ୍ରାଧିକ ଦୁର୍ନୀତି, ଏକଛତ୍ରବାଦ, ପରିବାରବାଦ, ଏସବୁ ହେଉଛି ମୁଖ୍ୟ। ତାଙ୍କ ବିରୁଦ୍ଧରେ ଏଗୁଡ଼ାକ ତାଙ୍କୁ ହଟାଇବାର ମୁଖ୍ୟ କାରଣ ହେଉଛି ଧର୍ମଶାଳାବାସୀଙ୍କର ଏଇଟା ହେଲା ମୁଖ୍ୟ କାରଣ।
ଆମ ଜନସାଧାରଣ ଅଞ୍ଚଳର ଲୋକ ଏ ନିର୍ବାଚନରେ ଲଢ଼ିବାକୁ ଯାଉଛନ୍ତି। ସ୍ମୃତି ପହି ହେଉଛି ଗୋଟେ ନାଁ, ଗୋଟେ ବିକଳ୍ପ, ସିଏ ହେଉଛି ଗୋଟେ ଢାଳ, ବଟ୍ ମେନ୍ ହେଲେ ଆମ ଜନସାଧାରଣ ଲୋକ, ଯେଉଁମାନେ ଇଲେକ୍ସନରେ ଦେଖେଇବେ କି ତାଙ୍କୁ ପରିବର୍ତ୍ତନ ଦରକାର ଆଉ ସେ ପରିବର୍ତ୍ତନ କରିକି ରହିବେ।
ଧର୍ମଶାଳାରେ ବିଜେଡି ପୁଣି ବାଜି ମାରିବା ଲକ୍ଷ୍ୟରେ। ଏପଟେ ଖାତା ଖୋଲିବାକୁ ଜୋରଦାର ଉଦ୍ୟମ କରୁଛନ୍ତି ବିଜେପି ଓ କଂଗ୍ରେସ। ତେବେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ, ତାହା ମେ 23ରେ ସ୍ପଷ୍ଟ ହେବ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।